ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଦୃଶ୍ୟ। ଦର୍ଶକ ବନ୍ଧୁ, ଯେଉଁ ପାଟନାଗଡ଼କୁ ନେଇ ଦିନେ ଖବର ଆସିଥିଲା, ବମ୍ ଫୁଟିଥିଲା, ପାର୍ସଲ ବୋମା ଫୁଟିଥିଲା, ସେହି ପାଟନାଗଡ଼ର ଦୃଶ୍ୟକୁ ଟିକେ ଦେଖନ୍ତୁ। ଆଜି ପାଟନାଗଡ଼ର ରାଜରାସ୍ତା ଉପରେ ବରଫର ଚାଦର, କୁଆ ପଥରର ଚାଦର। ସତେ ଯେମିତି ଲାଗୁଛି ଏଇଟା ପାଟନାଗଡ଼ ନୁହଁ, କାଶ୍ମୀର। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ରାଜରାସ୍ତାରେ ଧଳାର ଚାଦରକୁ ଟିକେ ଦେଖନ୍ତୁ, ବରଫର ଚାଦରକୁ ଟିକେ ଦେଖନ୍ତୁ, ଗଦା ଗଦା କୁଆପଥରକୁ ଟିକେ ଦେଖନ୍ତୁ। କାଶ୍ମୀରର ଚିତ୍ର ଆଣିଦେଇଛି କାଳବୈଶାଖୀ ବର୍ଷା। ପବନ ସହ ବର୍ଷା, ତା ସାଙ୍ଗକୁ କୁଆପଥରର ପ୍ରବଳ ବର୍ଷା। ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କାଶ୍ମୀର ରାସ୍ତା ପରି ଦେଖାଯାଉଛି। ତା ସାଙ୍ଗକୁ ଲୋକଙ୍କର ଘର ଛାତ ଉପରେ ମଧ୍ୟ କୁଢ଼ କୁଢ଼ ଚାଦର ଭଳି ପଡ଼ି ରହିଛି ଏଇ କୁଆପଥର। ସତେ ଯେମିତି ଆଜି ବଲାଙ୍ଗୀରକୁ ପୋତି ପକାଇଛି କୁଆପଥର। ହଁ, କିଏ କିଏ ତ କହୁଛନ୍ତି ବଲାଙ୍ଗୀର ଆଉ ଦିଶୁନି, ଦିଶୁଛି ଧଳା ରଙ୍ଗର ପାହାଡ଼। ଦର୍ଶକ ବନ୍ଧୁ, କାଳ ବୈଶାଖୀ ଏମିତି କରାଳ ରୂପ ଦେଖାଇ ଦେଇପାରେ। ପ୍ରକୃତି ଆଗରେ ସବୁକିଛି ଛାରଖାର ହୋଇଯାଇପାରେ। ଏଭଳି ଦୃଶ୍ୟ ଦେଖିବାକୁ ଲୋକଙ୍କର ଧାଡ଼ି ଲାଗୁଛି, କିନ୍ତୁ ଏହାରି ଭିତରେ ଯେ କାହାର କେତେ କ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇନାହିଁ। ହେଲେ କୁଆପଥର ମାଡ଼ରେ ଚାଷ ଜମିଠାରୁ ଆରମ୍ଭ କରି ଘର, ଗାଡ଼ି ସବୁ କିଛି କ୍ଷୟକ୍ଷତି ହୋଇଛି। ପନିପରିବା, ଧାନ ଚାଷ ନଷ୍ଟ ହୋଇଛି। ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଗାଡ଼ି ଗୁଡ଼ିକର କାଚ ଭାଙ୍ଗି ଯାଇଛି। ଏଭଳି ଚିତ୍ର ପୂର୍ବରୁ ପାଟନାଗଡ଼ରେ କେବେ ଦେଖିବାକୁ ମିଳିନଥିଲା। ପାଟନାଗଡ଼ରେ ଆଜି ଏମିତି ଘଟଣା ଘଟିଛି, ଯାହା ଦେଖିଲେ ଆପଣଙ୍କର ରୁମମୂଳ ଟାଙ୍କୁରି ହୋଇ ଉଠିବ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଭାବନ୍ତୁ, ଏତେ ପରିମାଣରେ କୁଆପଥର ବର୍ଷା ହୋଇପାରେ। ଯେଉଁ ପରିମାଣରେ କୁଆପଥର ବର୍ଷା ହୋଇଛି, ସେଠାରେ ସ୍ଥିତି କେମିତି ଥିବ? ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ଏବଂ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।